ତ ପିଲାମାନେ, ଆଜି ଆମେ ଜାଣିବା Class fifth EVS lesson 3, from tasting to digesting. Key point ଆମର କ'ଣ ଅଛି? We eat different kinds of food to get energy and to grow well. ଏଇଟା କ'ଣ? ଆମେ ଅଲଗା ଅଲଗା ପ୍ରକାରର ଖାଦ୍ୟ ଖାଉଛନ୍ତି। କ'ଣ ପାଇଁ? ଆମକୁ ସବୁ ପ୍ରକାର ଭାଇଟାମିନ୍ସ ଆଣ୍ଡ ମିନେରାଲ୍ସ ମିଳିପାରିବ ଆଣ୍ଡ ଆମେ ଏନର୍ଜି ମିଳିପାରିବ ବା ଶକ୍ତି ମିଳିପାରିବ ଆମକୁ, ଆଉ ଆମେ ଗ୍ରୋ ହେଇପାରିବା, ମାନେ ବଡ଼ ହେଇପାରିବା। Second, the food we eat cannot be used by the body as it is. ଆମେ ଯାହା ବି ଖାଦ୍ୟ ଖାଉଛନ୍ତି, ସେମିତି ଢୁକିଦେବା କି ଗିଳିଦେବା ବୋଇଲେ ବଡି ତାକୁ ଆକ୍ସେପ୍ଟ କରିବନି, ତାକୁ ୟୁଜ୍ ବି କରିପାରିବନି। ତ କ'ଣ ହବ? It has to be broken down into simpler. ଏଇଟାକୁ ଆମେ ତାକୁ ଖାଦ୍ୟଟାକୁ ଆମେ ବ୍ରୋକ୍ କରୁଛନ୍ତି। ତ କ'ଣ କରିବା ପାଇଁ? ସିମ୍ପଲ କରିବା ପାଇଁ ଆମେ ଦାନ୍ତରେ ତାକୁ ଚୋବେଇକିରି ଛୋଟ ଛୋଟ ଖଣ୍ଡ କରୁଛନ୍ତି। ତାକୁ ସଲ୍ୟୁବଲ ବୋଲେ ତରଳ ପଦାର୍ଥ ବା ପାଣି ଟାଇପର କରୁଛନ୍ତି, ତାକୁ ପାଣିଆ କରୁଛନ୍ତି, ଯାହାଫଳରେ ସଲ୍ୟୁବଲର ଅର୍ଥ ମିନିଂ ହେଉଛି ତରଳ ପଦାର୍ଥ। From that the body can use. ଆମେ ତାକୁ ଚୋବେଇକିରି ଭାଙ୍ଗିକିରି ଛୋଟ ଛୋଟ କଲା ପରେ ସିଏ ଆମକୁ ଆମ ବଡି ପାଇଁ ସିମ୍ପଲ ହେଇଯାଉଛି ଡାଇଜେଷ୍ଟ କରିବାକୁ। ଆଉ ସଲ୍ୟୁବଲ ବୋଲେ ତାକୁ ଗୋଟେ ତରଳ ପଦାର୍ଥରେ ଆମେ ତାକୁ ବଡି ଭିତରକୁ ନେଲେ ସିଏ କ'ଣ ହଉଛି? ସିଏ ଇଜି ହଉଛି ଡାଇଜେଷ୍ଟ ହେବା ପାଇଁ ଆଉ ବଡି ତାକୁ ୟୁଜ୍ କରିବା ପାଇଁ ବି ଇଜି ହଉଛି। The breaking down of food into simpler form is called digestion. Fourth କ'ଣ? The breaking down, ତାକୁ ଛୋଟ ଛୋଟ ଖଣ୍ଡ କରିବା ଫୁଡଟାକୁ। କାହାକୁ? ଫୁଡକୁ ଛୋଟ ଛୋଟ ଖଣ୍ଡ କରିବା, ତାକୁ ସିମ୍ପଲ କରିବା, ସେ ଫର୍ମଟାକୁ ଆମେ କ'ଣ କହୁଛନ୍ତି? ଡାଇଜେସନ। ସେ ପ୍ରୋସେସଟାକୁ ଆମେ ଡାଇଜେସନ କହୁଛନ୍ତି। ତାକୁ ଦେଖିକି ଆମେ କୋଶ୍ଚିନ୍ ଆନ୍ସର, କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ସେଇଟା ଡିସ୍କସନ କରିଦେବା। What is digestion? Digestion is the process of food intake in which the complex food we eat is broken down into simple and soluble substance which our body is able to use. Digestion କ'ଣ? ଗୋଟେ ପ୍ରୋସେସଟା, ସେଟା ଗୋଟେ କାମଟା। ଡାଇଜେସନ ଆମ ବଡିର ଗୋଟେ କାମଟା, ଯୋଉଟା କି ଆମେ ଫୁଡଟାକୁ ଇନଟେକ୍, ଇନଟେକ୍ ମାନେ ଭିତରକୁ ଆମେ ନେବା, ଇନ୍ ଭିତରକୁ, ଟେକ୍ ନେବା, ଭିତରକୁ ନେଉଛନ୍ତି ଫୁଡଟା, in which the complex food, ଯୋଉଟା କି ଟିକେ ଡିଫିକଲ୍ଟ ଫୁଡଟା, ଯେମିତିକି ଗୋଟେ ପୁରା ପରଠା ନହେଲେ ରୁଟିର ଖଣ୍ଡଟେ ଏମିତି ଆମେ ଢୁକିଦେବା କି ପାଉରୁଟି ଢୁକିଦେବା ବୋଲେ କ'ଣ ହବ? ଆମ ତଣ୍ଟିରେ ଚୋକ୍ ହେଇଯିବ, ଆମର ମାନେ ଶରୀର ପ୍ରତି ବିପଦ ହବ। ସେଥିପାଇଁ ଏଇଟା କମ୍ପ୍ଲେକ୍ସ ଫୁଡକୁ ଆମେ ତାକୁ କ'ଣ କରୁଛନ୍ତି? ଆମେ ସବୁବେଳେ ଚୋବେଇକି ଖାଇବା ଦରକାର। ଚୋବେଇକି ଖାଇକି ତାକୁ ଛୋଟ ଛୋଟ ଖଣ୍ଡ କରୁଛନ୍ତି, ବ୍ରୋକେନ୍ ଡାଉନ୍, ତାକୁ ଭାଙ୍ଗୁଛନ୍ତି ଛୋଟ ଖଣ୍ଡରେ ଚୋବେଇକି। ତାକୁ କ'ଣ କରୁଛନ୍ତି? ତାକୁ ସିମ୍ପଲ ବନାଉଛନ୍ତି ସେ ଫୁଡଟାକୁ। ଆମେ ରୋଟିକୁ ନହେଲେ ଭାତ ନହେଲେ କିଛି ବି ବଡ଼ ଖଣ୍ଡକୁ ତାକୁ ଚୋବେଇ ଚୋବେଇ ତାକୁ ସିମ୍ପଲ ଗୋଟେ ଛୋଟ ଛୋଟ ଗୁଣ୍ଡ କରୁଛନ୍ତି। ଆଉ ସଲ୍ୟୁବଲ ସବଷ୍ଟାନ୍ସେସ୍ ବୋଲେ ଗୋଟେ ତରଳ ପଦାର୍ଥ ଭଳିଆ, ଗୋଟେ ତରଳ ପାଣିଆ ଭାବରେ ଆମ ପାଟିରେ ସେଇଟା ହେଇକି ସେଇଟା ଆମ ବଡି ଭିତରକୁ ଗଲେ, ଯୋଉଟାକି ଆମ ବଡି ଆବଲ ହଉଛି ତାକୁ ୟୁଜ୍ କରିବା ପାଇଁ। ସେ ଫୁଡଟାକୁ ୟୁଜ୍ କରିବା ପାଇଁ ଆମ ବଡିକୁ ଇଜି ହଉଛି, ସହଜରେ ସେ ଆମ ବଡି ତାକୁ ଆକ୍ସେପ୍ଟ କରୁଛି, ତାକୁ ଡାଇଜେସନ କରିପାରୁଛି। What is saliva? Saliva ବୋଲେ ଲାଳ। Saliva is the liquid, liquid ମାନେ ତରଳ ପଦାର୍ଥ। Saliva is the liquid secreted by the salivary glands located in the mouth is called saliva. Saliva ମାନେ ଯୋଉ ଲାଳଟା, ସେଟା କାଇଁରୁ ବାହାରୁଛି? ଆମର ସାଲାଇଭାରି ଗ୍ଲାନ୍ସ ଅଛି, ଯୋଉଟା କି ଆମ ମାଉଥ ଭିତରେ ଅଛି, ଯେମିତିକି ଏ ସାଇଡର କଳରେ, ଏ ତଳ ଯାକରେ, ଏଗୁଡାକରୁ ଆମର ଲାଳ ବାହାରୁଛି। ସାଲାଇଭାରି ଗ୍ଲାନ୍ସ ଗୁଡାକ ଅଛି, ସେ ଗ୍ଲାନ୍ସ ଯାକରୁ ଆମର ଲାଳ ବାହାରୁଛି। ସେ ଲାଳଟାକୁ ଆମେ ସାଲାଇଭା କହୁଛନ୍ତି। Explain our tongue. Third question ହେଲା explain our tongue. Tongue ର ଆମର ଏଇଟା ହଉଛି ଆମର ଟଙ୍ଗ। ଏଇଟା ଆମେ ଟଙ୍ଗ ଆମକୁ କ'ଣ ହେଲ୍ପ କରୁଛି? Our tongue helps us to move the food and taste it. ଆମର ଟଙ୍ଗ ଆମକୁ ହେଲ୍ପ କରୁଛି ଫୁଡଟାକୁ ମୁଭ୍ କରିବାକୁ, ଯୋଉଟାକି ଆମେ ଖାଦ୍ୟ ଖାଇଲେ।
ସେ ଫୁଡଟା ଏପଟ ସେପଟ କରୁଛି। ଜିଭ ଆମକୁ ହେଲ୍ପ କରୁଛି, ଫୁଡଟାକୁ ଏପଟ ସେପଟ କରୁଛି ଆଉ ଟେଷ୍ଟ କରୁଛି। ଆଉ କ'ଣ? It has taste buds. ଟଙ୍ଗରେ କ'ଣ ଅଛି? ଛୋଟ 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 ସବୁ ଖଦରା ଖଦରା ଟେଷ୍ଟ ବଡ୍ ଅଛି, ଯୋଉଟା କି ଟେଷ୍ଟ ବଡ୍ ଦ୍ୱାରା କ'ଣ ଜଣା ପଡୁଛି? It helps us to identify four taste. ଆମକୁ ଫୋରଟା ଟେଷ୍ଟ ଆଇଡେଣ୍ଟିଫାଇ ଆମେ କରିପାରୁଛନ୍ତି ସେ ଟେଷ୍ଟ ବଡ୍ ଦ୍ୱାରା, ଯେମିତିକି sweet, salty, sour and bitter. The front part of the tongue could feel sweet and salty. ଏଇଟା ଆମର ଫ୍ରଣ୍ଟ ପାର୍ଟ, ଟଙ୍ଗଟା ଏମିତି ଅଛି, ତାର ଟଙ୍ଗର ଫ୍ରଣ୍ଟ ପାର୍ଟରେ ଆମେ ସୁଇଟ୍, ଏଇଠି ସୁଇଟ୍ ଆଉ ଏ ଦି ସାଇଡରେ ସଲ୍ଟି ଆମେ ଫିଲ୍ କରିପାରିବା। Then the middle part of the tongue could feel sour. ଏଇଟା ଆମର ମିଡିଲ ପାର୍ଟଟା, ଏ ମିଡିଲ ପାର୍ଟର ଏଇ ସାଇଡ ଜାଗାରେ ଆମେ ସୋର ଫିଲ୍ କରିପାରିବା। ସୋର ମାନେ ଖଟା, ଯେମିତିକି ଲେମନ, ଲେମ୍ବୁ ଖଟା ଥାଏ, ଏଇଠି ଆମେ ସୋର ଫିଲ୍ କରିପାରିବା। ଆଣ୍ଡ the last ପାର୍ଟରେ, ତଣ୍ଟି ପାଖକୁ ଯୋଉ ଥାଏ ଜିଭର, ସେଇ ପୁରା ଲାଷ୍ଟ ଇନର ପାର୍ଟରେ ଆମର ବିଟର ବା ପିତା ଟେଷ୍ଟ ହୁଏ, ଯେମିତିକି the inner most part of the tongue could feel bitter taste. ଏଇଠି ଆମେ ବିଟର ମାନେ ପିତା ଟେଷ୍ଟ କରିପାରିବା। ପିତା ଖାଇଲେ ଆମକୁ ଏଇଠି ଜଣା ପଡିବ, ଫିଲ୍ କରିପାରିବା। Then what is the role of our teeth in digestion? ଡାଇଜେସନରେ ଆମର ଟିଥର ରୋଲ କ'ଣ? ଟିଥ୍ ଆମକୁ କ'ଣ ହେଲ୍ପ କରୁଛି ଡାଇଜେସନରେ? ଯେମିତିକି ଏଇଠି ଆମର ଦେଖେଇଲା molars, premolars, canines and incisor. ତ ଏଇଟା incisor, canines, premolars and molars. Teeth gives shape to the face and helps to break down the food. Teeth ଆମକୁ କ'ଣ ହେଲ୍ପ କରୁଛି? ସେପ୍ ଦଉଛି ଆମ ଫେସ୍ରେ, ଯେମିତିକି ଆମକୁ ଏଜ୍ ହେଇଗଲେ, ବୟସ ହେଇଗଲେ, ଟିଥ୍ ଯାକ ଝଡ଼ି ପଡ଼ିଲେ ଆମର ପାଟି ପାକୁଆ ହେଇଯାଏ ବା ଗାଲ ପଶିଯାଏ। କିନ୍ତୁ ଟିଥ୍ ରହିଲେ ଆମର ଫେସ୍ରେ ଗୋଟେ ସେପ୍ ଆସିଯାଉଛି, ଗୋଟେ ଗୋଲଗାଲିଆ ଫେସ୍ ଆସୁଛି। ଆଉ କ'ଣ ଟିଥ୍ ଆମକୁ ହେଲ୍ପ କରୁଛି? ଆମର ଫୁଡକୁ ବ୍ରେକ୍ ଡାଉନ୍ କରୁଛି, ମାନେ ଭାଙ୍ଗି ଦଉଛି। ଟିଥ୍ ଆମର ଭାଙ୍ଗି ଦଉଛି ଫୁଡକୁ, ଯୋଉଟାକି ଆମର ଡାଇଜେସନରେ ଛୋଟ ଛୋଟ ସିମ୍ପଲ କରିଦଉଛି ଫୁଡକୁ ଆଉ ତରଳ ଅବସ୍ଥା ମାନେ ପାଣିଆ କରିଦଉଛି, ସଲ୍ୟୁବଲ ସବଷ୍ଟାନ୍ସରେ ତାକୁ ପରିଣତ କରିକିରି ସେ ଭିତରକୁ ଗଲା ପରେ ଡାଇଜେସନରେ ଇଜି ହେଇଯାଉଛି। ତ ଆମର ଟୋଟାଲ ଟିଥ୍ କେତେଟା ଥାଉଛି? 32ଟା। ଅପର ଜରେ 16ଟା, ଉପରେ ଆମର 16, ତଳେ ଆମର 16ଟା ଥାଉଛି। ଇନସିଜର ଫୋରଟା ଥାଉଛି, ଇନସିଜର ଫୋରଟା। କେନାଇନ୍ ଆମର ଏଇଠି ଯୋଉ ଗୋଜିଆ ଗୋଜିଆ ଥାଉଛି, ଏଇଟା ଦିଟା ଥାଉଛି, ତଳେ ଦିଟା ଉପରେ ଦିଟା। ପ୍ରିମୋଲାର ଚାରିଟା, ଏଇଟା ପ୍ରିମୋଲାର କହୁଛନ୍ତି, ପୁରା ଲାଷ୍ଟରେ ମୋଲାର୍ସ ଥାଉଛି, ଯେମିତି ଏଠି ଦେଖେଇଛି ମୋଲାର୍ସ ଲାଷ୍ଟରେ ଅଛି, ପ୍ରିମୋଲାର୍ସ ଏଇଠି ଅଛି ଆଣ୍ଡ କ୍ୟାନିନ୍ସ ଆଣ୍ଡ ଇନସିଜର। ତ ଏଇଟା ଆମର ଟିଥ୍ ବିଷୟରେ ହେଇଗଲା। ତ ପିଲାମାନେ, ଆଜି ପାଇଁ ଏତିକି। Thank you for watching.